ସୁପ୍ରଭାତ ପିଲାମାନେ। ମୁଁ ସ୍ନିଗ୍ଧା ଗୁରୁମା। ତୁମେ କେଉଁ ଶ୍ରେଣୀରେ ପଢୁଛ? ପ୍ଲେରେ। ଟିକେ ତାଳି ମାରିଦବା, ଟିକେ ହସିଦବା, ହା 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 ହା। ଟିକେ କାନ୍ଦିବା, ଟିକେ ଅଣ୍ଟାରେ ହାତ ଦେଇ ଦେଇ ପଡିବା, ଦୌଡ଼ିବା, ଡ୍ୟାନ୍ସ ନାଚିବା, ଟିକେ ନଇଁ ପଡିବା, ତଳକୁ ଚାହିଁବା, ପୁଣି ସିଧା ଉପରକୁ ଚାହିଁବା, ମୁଣ୍ଡ ଟିକେ ଛୁଇଁଦବା, ଆଖି ଛୁଇଁବା, କାନ ଧରିବା, ନାକ ଛୁଇଁବା, ବଡ ଆଁ କରିବା, ଟିକେ ଜିଭ କାଢିବା, ଓଠ ଛୁଇଁବା, ଦୁଇ ହାତ ଦି ପଟକୁ ନବା, ଟିକେ ହଲେଇ ଦବା, ଥରେ ବୁଲିଯିବା, ପୁଣି ଡେଇଁ ପଡିବା, ବୋଲିବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ମାଟିର ସେଇ ସ୍ୱରଗ ମୋର, ମାଟିର ସେଇ ସ୍ୱରଗ ମୋର, ସେଇଠି ଅଛି ମୋ ଷଠି ଘର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ମାଟିର ସେଇ ସ୍ୱରଗ ମୋର, ମାଟିର ସେଇ ସ୍ୱରଗ ମୋର, ସେଇଠି ଅଛି ମୋ ଷଠି ଘର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋର ଚିତା ନିଆଁଟି, ମୋର ଚିତା ନିଆଁଟି। ଛୋଟ ମୋର ଗାଁଟି। ତାଳି ମାରିଦବା, ଥରେ ଡେଇଁ ପଡିବା, ଏମିତି ଚକା ବଢି ଖେଳିଯିବା, ପୁଣି ଖେଳିଯିବା, ପୁଣି ବୋଲିବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି। ଛୋଟ ମୋର ଗାଁଟି। ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ।
ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ। ଆଉ ଥରେ ପଢିବା, ଦେଖିବା, କାହାକୁ ଚାହିଁବା। ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ। ବୋଲିବା। ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ। ଆଉ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ। ଆଉ ତ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ। ଆଚ୍ଛା ପିଲେ, ଆମେ ବୁଝିଥିଲେ ଗଣେଶ ପୂଜା କରୁ ବିଦ୍ୟାଳୟରେ, ସରସ୍ୱତୀ ପୂଜା କରୁ, ଆଉ ଶ୍ରୀକୃଷ୍ଣଙ୍କୁ ପୂଜା କରୁ, କୃଷ୍ଣଙ୍କୁ ପୂଜା କରୁ। କୃଷ୍ଣଙ୍କର ଜନ୍ମ କେବେ ପଡ଼େ? ଭାଦ୍ରବ ମାସରେ ପଡ଼େ। କୃଷ୍ଣଙ୍କର ପୂଜା ଭାଦ୍ରବ ମାସରେ ପଡ଼େ। କୃଷ୍ଣ ଦେଖିବାକୁ ଶ୍ୟାମଳ, ତାଙ୍କ ବର୍ଣ୍ଣ ହଉଛି ଶ୍ୟାମଳ ବର୍ଣ୍ଣ। କୃଷ୍ଣ ହାତରେ, କୃଷ୍ଣଙ୍କର କେତୋଟି ହାତ? ଚାରୋଟି ହାତ। ତୁମର କେତୋଟି ହାତ? ତୁମର ଦୁଇଟି ହାତ। ସେ ଠାକୁର ବୋଲି ତାଙ୍କର ଚାରୋଟି ହାତ। ହାତରେ ସେ କଣ ଧରିଛନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ। ହାତରେ ସେ କଣ ଧରିଛନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ।
କେମିତି ଲୁଗା ପିନ୍ଧିଛନ୍ତି ନା ହଳଦିଆ ଲୁଗା ପିନ୍ଧିଛନ୍ତି। ଆଉ ହାତରେ କଣ ଧରିଛନ୍ତି ନା ବଇଁଶୀ ବି ଧରିଛନ୍ତି। ହାତରେ ସେ କିପରି ଲୁଗା ପିନ୍ଧିଛନ୍ତି ନା ହଳଦିଆ ରଙ୍ଗର ଲୁଗା ପିନ୍ଧିଛନ୍ତି। ତାଙ୍କ ବାହନ କିଏ? ତାଙ୍କ ବାହନ ହେଲା ଗରୁଡ଼ ପକ୍ଷୀ। ତାଙ୍କର ବାହନ ହେଲା ଗରୁଡ଼ ପକ୍ଷୀ। ତାଙ୍କର ବାପା କିଏ? ତାଙ୍କ ବାପାଙ୍କ ନାଁ ହେଲା ବସୁଦେବ। ତାଙ୍କ ମା କିଏ? ତାଙ୍କ ମାଙ୍କ ନାମ ହେଲା ଦେବକୀ। ତାଙ୍କର ବି ଆଉ ଗୋଟିଏ ବାପା ଅଛନ୍ତି, ତାଙ୍କ ନାଁ ହେଲା ନନ୍ଦ ରାଜା। ତାଙ୍କ ମାଙ୍କ ନାମ ହେଲା ଯଶୋଦା ରାଣୀ। ଜନ୍ମାଷ୍ଟମୀ ଆମେ କେବେ କରୁ ବିଦ୍ୟାଳୟରେ? ନା ଭାଦ୍ରବ ମାସରେ ଆମେ କୃଷ୍ଣଙ୍କୁ ପୂଜା କରୁ। କେମିତି ପୂଜା କରୁ? ଫୁଲ, ଧୂପ, ଦୀପ, ଭୋଗ ଦେଇ ଆମେ କୃଷ୍ଣଙ୍କୁ ପୂଜା କରୁ। କୃଷ୍ଣ ମୁଣ୍ଡରେ କାହା ଚୂଳ ମାରିଛନ୍ତି? ମୟୂର ପର। କୃଷ୍ଣଙ୍କ ମୁଣ୍ଡରେ ଅଛି ମୟୂର ପର। ମନେ ରଖିଲ? ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ଜନ୍ମାଷ୍ଟମୀ ପାଳନ କରୁ। ଆଚ୍ଛା ପିଲେ, ଆମେ କେଉଁ ଦିନ ବିଦ୍ୟାଳୟରେ ପତାକା ଉତ୍ତୋଳନ କରୁ? ଅଗଷ୍ଟ 15 ତାରିଖ ହେଲା ସ୍ୱାଧୀନତା ଦିବସ, ଜାନୁଆରୀ 26 ତାରିଖ ହଉଛି ସାଧାରଣତନ୍ତ୍ର ଦିବସ। ଏଇ ଦି ଦିନେ ଆମେ ପତାକା ଉତ୍ତୋଳନ କରୁ। ଆମ ପତାକା ନାଁ କି ପତାକା? ନା ତିରଙ୍ଗା ପତାକା। ଆମ ପତାକାର ନାମ ହେଲା ତିରଙ୍ଗା ପତାକା। ଏଇ ଦି ଦିନ ଅଗଷ୍ଟ 15 ତାରିଖ, ଜାନୁଆରୀ 26 ତାରିଖ। ଅଗଷ୍ଟ 15 ହଉଛି ସ୍ୱାଧୀନତା ଦିବସ, ଜାନୁଆରୀ 26 ତାରିଖ ହଉଛି ସାଧାରଣତନ୍ତ୍ର ଦିବସ। ପିଲା, ଆଜି କି ବାର କହିଲ? ଆଜି ହେଲା ସୋମବାର। ହଉ ପିଲେ, ରହିଲି, ପୁଣି ଆର କ୍ଲାସରେ ଦେଖା ହବା।